ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆମେ ସାମଲାବାବୁଙ୍କର ମୋର ବାହାରି ପଡ଼ୁଛୁ, ଯିବୁ ମହାବୀର କତିକି, ଆଜ୍ଞା ମାଳ ପାଇଁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା।
ଆଇଲେ ତ ଆଉ ପୁଣି।
ନନା ବି ଆସିଗଲେଣି। ଆମେ ଏବେ ଚାଲିଲୁ ଆଜ୍ଞା ମାଳ ପାଇଁ। ସାମଲାବାବୁ ଗାଡ଼ି ଆଣି ରଖିଥିଲେ, ତ ଏବେ ଆମେ ବାହାରିଲୁ। ସାର୍ଟଟା ଲିଜା ଆଣିଥିଲା, ମୁଁ କହିଲି ପିନ୍ଧିଦିଅ, ସାର୍ଟଟା ପିନ୍ଧିଦେଇଛନ୍ତି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଏବେ ମହାବୀରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଜ୍ଞାମାଳ ନେବା। ଆଜ୍ଞାମାଳ ନେଲା ବେଳେ ଆଉ କଥାବାର୍ତ୍ତା ତ କରିବିନି, ମୁଁ ଆପଣମାନଙ୍କୁ ଦେଖାଉଛି। ଶ୍ୟାମଲା ବାବୁ ଭୋଗ ଦୋକାନକୁ ଯାଉଛନ୍ତି ଭୋଗ ପାଇଁ। ଆସି ଉଠୁନାହାନ୍ତି।
ଦାନପତ୍ର।
ନନାଙ୍କୁ ରଖିବେ ନନା, ଆଜ୍ଞା ମାଳଟା ରଖିବେ, ଆଜ୍ଞା ମାଳଟା ରଖିବେ ନନା।
ତୁମ ଜୀବନ ତୁମ ପାଦ ତଳେ।
ଦେଖନ୍ତୁ ସାଙ୍ଗମାନେ, ଏବେ 108 ହନୁମାନ ଚାଳିଶା ଆରମ୍ଭ ହେବ। ତ ରେଡ଼ି ହେଇଗଲାଣି, ଏବେ ହନୁମାନ ଚାଳିଶା ଆରମ୍ଭ ହେଇଯିବ।
ସଙ୍କଟ କଟଇବି ସବୁ ପୀଡ଼ା, जो ସୁମିରଇ ହନୁମନ୍ତ ବଳବୀରା।
ଏବେ ଆସିକିରି ଆମର ରାମଲୀଳା ପହଞ୍ଚିଗଲେଣି।
ଏବେ ଆମର ରାମଲୀଳା ଷ୍ଟାର୍ଟ ହେଇଯିବ ପଢ଼ା।
ଦେଖନ୍ତୁ।
ଦେଖନ୍ତୁ।
ରାମଲୀଳା ଏବେ ପଢ଼ା ଷ୍ଟାର୍ଟ ହେଇଯିବ।
ଏପଟେ ରାମଲୀଳା ପଢ଼ା।
ଋଷି ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରିଛନ୍ତି, ସୁନ୍ଦର ମୂର୍ତ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କୃଷ୍ଣ।
ବର୍ଷ ବନବାସ ଯାଇ ପଞ୍ଚବଟୀରେ ବାସ କରି ରହିଥିଲେ। ଲଙ୍କା ରାବଣ ସୀତାକୁ ଚୋରି କରିଦେବା ପରେ ପ୍ରଭୁ ସୀତାକୁ ଖୋଜି ଖୋଜି ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଛନ୍ତି। ତାପରେ ବାଳିକୁ ବିନାଶ କରି ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କଲେ। ବର୍ଷା ଦିନ ହେବାରୁ ପ୍ରଭୁ ଯାଇ ମାଲ୍ୟବନ୍ତରେ ବାସ କରି ରହିଥିଲେ। ବର୍ଷା ଦିନ ଶେଷ ହେବା ପରେ ସୁଗ୍ରୀବ ଅଷ୍ଟବୀର ବାଳକୁ ନେଇ ପ୍ରଭୁ ରାମଚନ୍ଦ୍ର ପାଖରେ ପହଞ୍ଚିଥିଲେ।
ତେଣୁ ଆମେ ଚାରିଦିଗକୁ ଦୂତ ପଠାଇ ସୀତାଙ୍କର ସନ୍ଧାନ ନେବା। ହଉ ମିତ୍ର, ହେ ଚାରିଦିଗ ଦୂତ। ରାମ।
ଦେଖନ୍ତୁ ସାଙ୍ଗମାନେ, ମେଳା ଆମର ସରିଲାଣି। ଏବେ ପୂର୍ଣ୍ଣାହୁତି ଦିଆସାରି ସବୁ ଦକ୍ଷିଣା ଆଦାୟ କରୁଛନ୍ତି କର୍ତ୍ତା ଆମର। ଆଉ ଆପଣମାନଙ୍କୁ ଯଦି ହନୁମାନ ମେଳା ଭଲ ଲାଗିଥାଏ, ଯଦି ପ୍ରକୃତରେ ଆପଣମାନେ ହନୁମାନଙ୍କୁ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ହନୁମାନ ଲେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରାମକୁ ଦେଖି କଲେ